ଆମର STFର ସ୍ପେଶାଲ ଟାସ୍କ ଫୋର୍ସର ଯେ ଆକ୍ଚୁଆଲି ଅର୍ଗାନାଇଜ କ୍ରାଇମ୍ ଦେଖୁଛନ୍ତି ଷ୍ଟେଟ୍ର, ତାହା ସ୍ପେଶାଲି ଆମର this narcotics case और वाइल्ड ଲାଇଫ୍ କେସ୍ और ମାଇନ୍ସ ରିଲେଟେଡ୍ କେସ୍, ଆମର fake Indian currency note cases, ଯେ ଇଲିଗାଲ ଗୋରୁ ଚାଲାନ ହୁଏ, କ୍ୟାଟଲ୍ ଟ୍ରେଡିଂ ଇଲିଗାଲ, ତା ଉପରେ ବିଶେଷ ଆମର ଇଏ ଜୋର ଥିଲା। ଆମର 2022ର ଲାଷ୍ଟ ଇୟର 75 କେସ୍ ଆମେ ବୁକ୍ କରୁଛୁ। ତା ଭିତରେ 133 କ୍ରିମିନାଲ ମାନେ, ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଛନ୍ତି and not only from the Odisha, ବାକି ଟୋଟାଲ ଆଠ ଷ୍ଟେଟ୍ର କ୍ରିମିନାଲ ମାନେ ଆରେଷ୍ଟ ହେଇଛନ୍ତି, ଯାହା ଭିତରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାରର କ୍ରିମିନାଲ ସାମିଲ ଅଛନ୍ତି। ତା ଭିତରେ STFର ମାତ୍ର ଯଦି ନାର୍କୋଟିକ୍ସର ଦେଖିବ, ମୁଁ ଏ ପୁରା ଓଡ଼ିଶା ପୁଲିସର ଫିଗର ପରେ ଦେବ, ଏ ମାତ୍ର STFର ଯଦି ଦେଖିବ ତ ହେରୋଇନ୍, ଯାହାକୁ ଆମେ ମାନେ ବ୍ରାଉନ୍ ସୁଗର, ଲୋକାଲି ଆମେ ବ୍ରାଉନ୍ ସୁଗର କହୁଛୁ, 22 kg ସେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇଛି in the last year. As far as ganja is concerned, more than 2500, 2524 kg ganja has been seized. First time ever cocaine seize ହେଇଥିଲା। କୋକେନ୍ ଆଗରୁ ଓଡ଼ିଶାରେ କେବେ ସିଜ୍ ନେଇଥିଲା। ଲାଷ୍ଟ ଇୟର ଆମେ କୋକେନ୍ ବି ସିଜ୍ କରୁଛୁ ଆଉ ଦିଲ୍ଲୀର ଲୋକ ଆରେଷ୍ଟ ହେଇଥିଲା। ତା ଛାଡ଼ିକି ଓପିଏମ୍ ହେଉଛି और କ୍ୟାସ୍, ନାର୍କୋଟିକ୍ସ ରିଲେଟେଡ୍ କେସ୍ର ଆମର 65 ଲାଖ ସେ ବେଶୀ କ୍ୟାସ୍ ସିଜର ହେଇଛି। As far as the financial investigation, financial investigation କ'ଣ କୁହାଯାଏ କି ଏ जो କ୍ରିମିନାଲ ମାନେ, ଯେ ଡ୍ରଗ୍ ଟ୍ରାଫିକର ମାନେ ଡ୍ରଗ୍ ଟ୍ରାଫିକ କରିକେ जो ଟଙ୍କାକୁ ଅନ୍ୟ ଜାଗା ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାହେ ପ୍ରପର୍ଟି ହଉ, ଫ୍ଲାଟ୍ ହଉ, ରିଅଲ ଇଷ୍ଟେଟ୍ ହଉ, ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କୁହାଯାଏ। और STF ମାତ୍ର 13 କରୋଡ଼, 13 କୋଟି ସେ ବେଶୀ ପ୍ରପର୍ଟିକୁ ଆମେ ମାନେ ତାଙ୍କୁ ସିଜ୍ କଲୁ ଆଉ ତାଙ୍କୁ ଆମର ଯେ କୁହାଯାଏ ଜୁଡ଼ିସିଆଲ ଅଥରିଟି କୋଲକାତାରେ ବସୁଛନ୍ତି, they have approved it also. ତ 13 କରୋଡ଼, 13 କୋଟି ଟଙ୍କାର ପ୍ରପର୍ଟି ଆମେ ତାର କନଫିସ୍କେଟ୍ କରାଯାଇଛି। Pre trial drug disposal first time ଆରମ୍ଭ ହେଲା ଓଡ଼ିଶାର ମାନନୀୟ ଉଚ୍ଚ ନ୍ୟାୟାଳୟର ଆଦେଶ ଉପରେ और ଆମେ ମାନେ STFର 22 kg ସେ ବେଶୀ ବ୍ରାଉନ୍ ସୁଗରକୁ ଆମେ ମାନେ ଡିସ୍ପୋଜ ଅଫ୍ କରାଯାଇଛି ଇନସିନେଟର, ଯେ ପୁରା ରୁଲ୍ ପ୍ରୋସିଜର ଫଲୋ କରିକେ। ତା ଛାଡ଼ିକି 38 କ୍ୱିଣ୍ଟାଲ ସେ ବେଶୀ ଗାଞ୍ଜା STF dispose of କରୁଛେ। As far as the wildlife cases are concerned, 14 leopard skins ଆମେ ମାନେ ସିଜ୍ କରିଥିଲୁ, 14ଟା। ଏକ ରୟାଲ ବେଙ୍ଗାଲ ଟାଇଗର ଯେ ରିସେଣ୍ଟଲି ଲାଷ୍ଟ ମନ୍ଥର ହେଇଥିଲା और हमने ନଅଟା live pangolin we have rescued, we seizure कहନ୍ତୁ या रेस्क्यू कहନ୍ତୁ, but we have rescued and handed over to the forest authorities. 20 kg से ବେଶୀ ଆମେ ପେଙ୍ଗୋଲିନ୍ ସ୍କେଲ୍ର ସିଜର ହେଇଯାଏ। ତା ଛାଡ଼ିକି 14ଟା ଏଲିଫେଣ୍ଟ ଟସ୍କ ବି ଆମେ ସିଜ୍ କରିଥିଲୁ। As far as the fake currency is concerned, fake Indian currency note, FICN, 47 lakh से ବେଶିଆ ଭ୍ୟାଲ୍ୟୁର ଆମେ ମାନେ fake Indian currency note have been seized by STF. ତା ଛାଡ଼ିକି ପାଖାପାଖି 1000 ଟନ୍ ସେ ବେଶୀ ଆମର ଇଏ Australian coke, hard coke, chromite वगैरह ଯେ कार्गो थेफ्ट जो इस ହୁଏ ଏଠି, कार्गो थेफ्ट 1000 ଟନ୍ ସେ ବେଶୀ ହାର୍ଡ କୋକ୍, କ୍ରୋମାଇଟ୍ और Australian coke has been seized. Codeine based cough syrup ପାଖାପାଖି 2000 ବଟଲ ହେଇଥିଲା और cruelty to animal, illegal trading of cattle जो हुए, ता ଭିତରେ 200 से 200 ବେଶୀ that ଗୋରୁ have been rescued and many persons have been arrested. Same ଯଦି ଆମେ ମାନେ ଓଡ଼ିଶା ପୁଲିସର ଫିଗର ଦେଖିବ ତ ଓଡ଼ିଶା ପୁଲିସର ଫିଗର ବହୁତ ଭଲ ଅଛି। ଗାଞ୍ଜାଇର ସିଜର ଥିଲା 1162 quintal, that is one of the highest in the country. 1162 quintal ଗାଞ୍ଜାର seizure ହେଇଛି ଓଡ଼ିଶା ପୁଲିସର। It includes STF as well as all the districts. Brown sugar, ଯେ ହେରୋଇନ୍ ଯାହାକୁ କୁହାଯାଇଛି, 47 kg ସେ ବେଶୀ ବ୍ରାଉନ୍ ସୁଗରର ସିଜର ହେଇଛି। Codeine based cough syrup, illegal cough syrup जो है, 40,000 ବୋଟଲ ସେ ବେଶୀ କଫ୍ ସିରପ୍ ସିଜ୍ ହେଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପୁରା ଓଡ଼ିଶାର, that includes district police as well as the STF, 33 crore ସେ ବେଶୀ ପ୍ରପର୍ଟିକୁ ସିଜ୍ କରିକି, କନଫିସ୍କେଟ୍ କରିକି, ତାର ଆପ୍ରୁଭାଲ, ତାର जो କୁହାଯାଏ ଜୁଡ଼ିସିଆଲ ଅଥରିଟି କୋଲକାତାରେ ବସୁଛନ୍ତି, ତାହା ସେ ତାର ଆପ୍ରୁଭାଲ ବି ଆସିଗଲା, यानी कि ଯେ କନଫିସ୍କେସନ୍ ପ୍ରୋସିଜର ଥିଲା ସେ ପୁରା ହେଲା ଇନ୍ 33 କରୋଡ଼ର ପ୍ରପର୍ଟିର। ବାକି ପ୍ରପର୍ଟିର ବି ଏବେ ପାଇପଲାଇନ୍ର ଅଛି। ଡିସ୍ପୋଜାଲ ଅଫ୍ ସିଜ୍ ଡ୍ରଗ୍ ଯେ ମୁଁ କହିଥିଲି STF ବିଷୟର, ସେ ପୁରା ଓଡ଼ିଶା ପୁଲିସର ଯଦି ଫିଗର ଲିଆଯିବ ତ 658 କ୍ୱିଣ୍ଟାଲ ଅଫ୍ ଗାଞ୍ଜାକୁ ନଷ୍ଟ କରାଯାଇଛି ହାଇକୋର୍ଟର ଅର୍ଡର ଉପରେ। Brown sugar, 27 kg brown sugar, ହେରୋଇନକୁ ବି ନଷ୍ଟ କରାଯାଇଛି। Illegal destruction of illegal cultivation of cannabis, ଚାଷ, ଗଞ୍ଜେଇ ଚାଷକୁ ଯେ ନଷ୍ଟ କରବାର, जैसे ଓଡ଼ିଶାର 23,724 ଏକରର ଚାଷକୁ ନଷ୍ଟ କରାଯାଇଛି। That is highest in India. ଇଏ ପୁରା ସବୁ ଷ୍ଟେଟ୍ସର ବହୁତ ବେଶିଆ ଏଠି ଚାଷକୁ ନଷ୍ଟ କରାଯାଇଛି।